ଦର୍ଶକ ବନ୍ଧୁ, ଦେଖନ୍ତୁ ସମାନ ଅବସ୍ଥା। ଗତକାଲି ଦେଖିଥିଲେ କେନ୍ଦୁଝର ଜିଲ୍ଲାର ଜଣେ ଗର୍ଭବତୀଙ୍କୁ ତାଙ୍କ ସମ୍ପର୍କୀୟମାନେ ଭାରରେ ବୋହି ହସ୍ପିଟାଲକୁ ନେଇଥିଲେ। ସେହିପରି ଆଜି ଦେଖନ୍ତୁ, ଏହା ହେଉଛି ଭଦ୍ରକ ଜିଲ୍ଲାର କଥା, ଯାହାକି ଖଟିଆରେ ବୁହା ହେଉଛନ୍ତି ଜଣେ ଗର୍ଭବତୀ। ତେବେ ସ୍ୱାଧୀନତାର 74 ବର୍ଷ ପରେ ବି ସାଧାରଣ ଲୋକମାନେ ଏବେ ମୌଳିକ ଅଧିକାରରୁ ବଞ୍ଚିତ। ହେଲେ ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଯାହାକି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମରେ। ସେପଟେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ସତେ ଯେମିତି ଏହି ଗ୍ରାମ ପାଇଁ ସାତ ସପନ ପାଲଟିଛି। ଏପରିକି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରେ ନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରରେ ରୋଗୀଙ୍କୁ ପ୍ରାୟ 4 କିଲୋମିଟର ମୁଖ୍ୟ ରାସ୍ତାକୁ ଅଣାଯାଏ ଏବଂ ସେହିଠାରୁ ରୋଗୀଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଏ। ସେହି କ୍ରମରେ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଭାରରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ହିଁ ପ୍ରସବ କରିଥିଲେ, ଯାହା ଏପରି ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା।
ନେଇ ଆସିଛୁ, ନେଇ ଆସିଛୁ ବୋଧେ। ବାଇକ୍ ନେଇଛ ବୋଧେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।